ତ hello friends, good morning, welcome back to my YouTube channel. ସମସ୍ତଙ୍କୁ ମୋର ପ୍ୟାର ସେ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ଢେର ସାରା ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ ଝୋଟି ମୋର, ଏଇଟା ସକାଳର ଭିଡ଼ିଓ। ତ ବାହାରେ ଆପଣମାନେ ଝୋଟି ଦେଖିପାରୁଥିବେ, ଏଇଟା ମୋର କଳସ ପୂଜା ଘରେ, ଏଇଟା ଦ୍ୱାରବନ୍ଧରେ ମୋର ଝୋଟି। ଆଉ ଏପଟେ ଏମିତି ଯାକ ଟିକେ ଝୋଟି ପକାଇ ଦେଇଛି। ତ ଏଇଠି ଦେଖିପାରୁଥିବେ ମୋର ପୂଜା ବି ସରିଯାଇଛି, ସକାଳର ପୂଜା, ବାଳଭୋଗ ପୂଜା ସରିଯାଇଛି ମୋର। ଏବେ ଟାଇମ୍ ଆସିକି 7ଟା ବାଜିଥିଲାଣି, ଦେଖିପାରୁଥିବେ।
ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛି ସମସ୍ତେ? Welcome back to my YouTube channel. ତ ଆଜି ଗୁରୁବାରର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ସମସ୍ତଙ୍କ ଦୀର୍ଘ କାମନା ହଉ। ତ ଭିଡ଼ିଓ 2 ଦିନ ହେଲା ଯାଉନଥିଲା, ଭିଡ଼ିଓ ଛାଡ଼ିନି ମୁଁ ଜାଣିକି, ଯେହେତୁ ବାବୁର ପାଠପଢ଼ା ଭିତରେ ଟିକେ ବିଜି ରହିଯାଉଛି, ତ ସେଥିପାଇଁ ଭିଡ଼ିଓ ଆଉ ଛାଡ଼ୁନି। ଏକରେ ହେଲା ମେନ୍ ହେଲା ମୁଁ ଏଡ଼ିଟିଂ କରିପାରୁନି, ସତ କଥା, ମିଛ କାହିଁକି କହିବି ଗୁରୁବାର ଦିନରେ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଆପଣମାନେ ମୋର ଝୋଟି ଆଉ ଠାକୁର ପୂଜା ତ ଦେଖିଦେଲେ। ସବୁବେଳେ ଏଇଟା ତୃତୀୟ ପାଳି, ତୃତୀୟ ପାଳି ତ ଆମର ଚିତ୍ରିକା ଥିଲା, ଚତୁର୍ଥ ପାଳି ଏଇଟା। ଆଉ ଚତୁର୍ଥ ପାଳି ଆମର ଅଛି, ତାପରେ ପୋଷ ଗୁରୁବାର ଅଛି, ତ ଲାଷ୍ଟ ପାଳି 5 ପାଳି ହୁଏ ଆମର। ତ ବାବୁ ଏବେ ଉଠି, ମାନେ 7ଟା ଅଧରେ ସେ ଉଠି ପଡ଼ିଲାଣି। ମୋର କାମ ସରିଲାଣି, ଭାତ ଡାଲି ଆଉ ତରକାରୀ ବି ହେଇଗଲାଣି, ଆଉ କଦଳୀ ଭଜା ଟିକେ ହେବ, ଖଟା ହେବ, ଆଉ ତାପରେ ପିଠା, ମଣ୍ଡା ପିଠା ହେବ, କାକରା ପିଠା ହେବ। ତାପରେ ଯାଇ ମୁଁ ଭୋଗ ଲଗେଇଦେବି ଟିକେ। ଆଉ ଆପଣମାନେ ଭିଡ଼ିଓ ବହୁତ ସାରା ପେଣ୍ଡିଂ ଅଛି, ତ ମୁଁ କିଛି ଅପଲୋଡ଼ ହିଁ କରିନି, ଅପଲୋଡ଼ କରିବା ପାଇଁ ହିଁ ଟାଇମ୍ ମିଳୁନି ମୋତେ। ତ ବାବୁ ଟ୍ୟୁସନ୍ରୁ ପଳାଇଲେ, ଟ୍ୟୁସନ୍ ତା ପାଖରେ ପାଠ ପଢ଼ାରେ ଲାଗିଯାଉଛି। ଏତେ ପେଣ୍ଡିଂ ତା'ର ହୋମୱାର୍କ ଯାକ ରଖାହେଇଛି, ମାନେ ସେ ସ୍କୁଲରେ ଲେଖୁନି, ତ ସେ ହୋମୱାର୍କ ଯାକ ସବୁ ମୋତେ ଘରେ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ତାକୁ ପଢ଼େଇବା ଭିତରେ ଆଉ ଏଡ଼ିଟିଂ କରିବାକୁ ମୁଁ ଭୁଲି ଯାଉଛି। ତ ପରଦିନ ବି ଦେହ ଖରାପ ଥିଲା, ତ ଭିଡ଼ିଓ ମୁଁ କିଛି ବନେଇନି, ଯଦି ବି ବନେଇଛି ପେଣ୍ଡିଂ ଅଛି, ତ ମୁଁ ଛାଡ଼ିବି ଆସ୍ତେ ଆସ୍ତେ। ତ ଆଜି ହେଉଛି ତ ଗୁରୁବାର, ମାଣବସା ଗୁରୁବାର। ତ ପୂଜାବିଧି ତ ମୁଁ ଦେଖିଦେଲେ, ଆଉ ମୋ ଲୁକ୍ଟା କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ତ କାଲିଠୁ ଟିକେ ପ୍ରବଳ ଶୀତ ହେଉଛି ଏପଟେ। ଆଜି ସକାଳେ ମୁଁ 4ଟାରୁ ଉଠିଲା ବେଳକୁ ଏତେ ଥଣ୍ଡା ପବନ ବହୁଥିଲା, ତ ସମ୍ଭାଳି ହିଁ ପାରିଲିନି। ସବୁବେଳେ ମୁଁ ମାନେ ବାହାରକୁ ଗଲେ ଝୋଟି ପକେଇକି ଓଳାଓଳି କରି ପଳେଇ ଆସେ। ଏଥର ଆଉ ମାନେ ଏତେ ଥଣ୍ଡା ଲାଗିଲା, ପୁରା ଥଣ୍ଡା ଲାଗିଗଲା, ଦେହ ହାତ ପୁରା ଥଣ୍ଡା ପଡ଼ିଗଲା। ତ ଚାଲନ୍ତୁ ଯିବା, ତରକାରୀ ହେଇଗଲା, ଏବେ ସୁଜି ଜନ୍ତିବାର ଅଛି, ଆଉ କ'ଣ ଚୁନା ଚାଉଳ ବତୁରେଇ ଦେଇଛି। ଚୁନା କରିବିନି, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଜନ୍ତିକି କରେ, ଚୁନାରେ ମୁଁ କରେନି। ଆଉ ଚୁନା କରିବା ପାଇଁ ମୋ ପାଖରେ ସମୟ ନାହିଁ, ଏଠି ଶୁଖେଇବାର ସୁବିଧା ନାହିଁ, ତ ମୁଁ ସେମିତି ହିଁ ମଣ୍ଡା ପିଠା କରେ। ଆଉ ମୁଁ କିଛି ସକାଳେ ଆଉ ଆପଣମାନଙ୍କୁ ଭିଡ଼ିଓ କିଛି କରିନି ପୂଜାବିଧି କରିବାର। ଆଉ ଆପଣମାନେ ତ ଫାଷ୍ଟ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ମୁଁ କେମିତି କ'ଣ ପୂଜାବିଧି କରେ, ସେଥିପାଇଁ ମୁଁ ଦେଖେଇନି ଆଉ କିଛି। ତ ଚାଲନ୍ତୁ ଏବେ ଯିବା। ବାବୁ ବାହାରେ ଖେଳୁଛି, ସେ କିଛି ଖାଇନି ଆହୁରି। ମୁଁ ହେଲେ ଟିକେ ଚାହା କରିକି ଟିକେ ପିଇ ଦେଇଥିଲି। ତ ମୋତେ ସକାଳୁ ସକାଳୁ ମେଡ଼ିସିନ ଖାଇଲେ କିଛି ଯଦି ଖାଇନଥିବେ ଗ୍ୟାଷ୍ଟ୍ରିକ୍ ଟେକି ଦେଉଛି ମୋତେ, ତ ସେଥିପାଇଁ ମୁଁ ଚାହା ଟିକେ ବିସ୍କୁଟ୍ ଟିକେ କରି ଖାଇ ଦେଇଛି। ତାପରେ ଏବେ ଯିବା, ରୋଷେଇ ସାରିଲେ 10ଟା ଭିତରେ ଯାଇକି 10ଟାରୁ 12ଟା ଭିତରେ ଭୋଗ ଲଗେଇବାର ଅଛି। ଆଉ ଭିଡ଼ିଓ ଯାଉନି ବୋଲି ଆପଣମାନେ କେହି ଖରାପ ଭାବିବେନି। ତ ଚାଲନ୍ତୁ ଯିବା। ମୁଁ ଏବେ ଏପଟେ ତରକାରୀ ହେଇଯାଇଛି, ଆଉ ଭାତ ଡାଲି ସବୁ ହେଇଯାଇଛି। ଏପଟେ ଦେଖିପାରୁଥିବେ ଖଟା କରିବି, ଟମାଟୋ କାଟିକି ରଖିଛି, ଖଟା ଆଉ କ'ଣ କଦଳୀ ଭଜା ହେବ, ଆଉ କିଛି କରିବିନି। ଭାତ ଡାଲି ତରକାରୀ ଖଟା କଦଳୀ ଭଜା। ଶାଗ ତ ଆଜି ମିଳିଲାନି, ଅଣା ହେଇନି, ଶାଗ ହେବନି। ଆଉ ଯାହା ଯେମିତି ଚାଲନ୍ତୁ କରିକି ମୁଁ ଆପଣମାନଙ୍କ ସାଙ୍ଗେ ପରେ କଥା ହେବି। ତ ପ୍ଲିଜ୍ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ 2 ଦିନ ମାନେ ଆପଣମାନେ ଭିଡ଼ିଓ କାହିଁ ଆସୁନି ବୋଲି ଭାବୁଥିବେ ନା? ତ କ'ଣ କରିବି, ମୋ ଟାଇମ୍ ହିଁ ହେଉନି ଆଉ ଭିଡ଼ିଓ ସେମିତି। ହଁ, ଆପଣମାନଙ୍କୁ ତ ମୁଁ କହି ଆସୁଛି। ଆଉ ଟ୍ରାଇପଡ଼୍ ନାହିଁ, କିଏ ଧରିବା ପାଇଁ। ପୁଅକୁ କହିବି ମୋବାଇଲ ମାନେ ଭିଡ଼ିଓ କରିବ ବୋଲି, ସିଏ ଭିଡ଼ିଓଟା ଖରାପ କରିଦେଇଥିବ ବନେଇଲା ବେଳକୁ, ସେ ଧରିପାରୁନି। ତ ସେଥିପାଇଁ କି ମୁଁ ଆଉ ଭିଡ଼ିଓ କରିପାରୁନି, କଲେ ବି ମୁଁ ଏଡ଼ିଟିଂ କରିପାରୁନି। ତ ସେଇଆ ହେଉଛି କଥା। ଆଉ ଦେହ ବି ସେଦିନ ହଠାତ୍ ଏତେ ଜୋର ଛାତି ମୋର ବଥା ହେଲା ଅଚାନକ, ମାନେ ବାବୁକୁ ଟ୍ୟୁସନ୍ ଛାଡ଼ିକି ଆସିବା ଭିତରେ ଆଉ ଟ୍ୟୁସନ୍ ଯାଇକି ଆଣିପାରିଲିନି। ତଥାପି ଗଲି ଆଣିବା ପାଇଁ, ଆଉ ଆଣିକି ଆସିକି ପଡ଼ିଛି ପଡ଼ିଛି, ଆଉ କିଛି ଭଲ ଲାଗୁନି। ମାନେ ସୁଗାର ବଢ଼ିଛି ନା ଥାଇରଏଡ଼୍ ବଢ଼ିଛି, ମୋତେ ପୁରା ପକେଇଲା ଭଳିଆ ଲାଗିଲା। ଛାତି, ଗୋଡ଼, ହାତ ସବୁ ପେନ୍ ହେଲା। ତ ସେଥିପାଇଁ ଆଉ ଭିଡ଼ିଓ ବନେଇନି। ପ୍ଲିଜ୍, ଆଉ ଏଇଠୁ ହିଁ ମୁଁ ସରି କହିଦେଉଛି, କିଏ ଖରାପ ଭାବିବେନି ଭିଡ଼ିଓ ଯାଇନଥିଲେ ବୋଲି। ଆଉ ମୋର ସମୟ ଅନୁସାରେ ମୁଁ ଯେତିକି ଆପଣମାନଙ୍କୁ ଟାଇମ୍ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ମୁଁ ଦେଖାଇ ପାରିବି। ଟାଇମ୍ ତ ବିଲକୁଲ ହେଉନି ମୋତେ। ପାଠ ପଢ଼ା ଲାଗିଗଲେ ତା'ର ରାତିରେ ଯଦି 8ଟା ବେଳକୁ ତାକୁ, ମାନେ 8ଟା ବେଳକୁ ଟ୍ୟୁସନ୍ରୁ ଆସୁଛି, 8ଟାରୁ ଯଦି 8ଟା ଅଧରୁ ତା ପାଖରେ ବସିଯିବି ନା, ରାତି 10ଟା ହେଇଯାଉଛି। ତ ସେଥିପାଇଁ 10ଟା ପରେ ଖାଇଦେଲେ ନିଦ ପଳେଇ ଆସୁଛି, ଏଡ଼ିଟିଂ କରିବା ଭୁଲି ଯାଉଛି, ତ ଏମିତି ହେଇକି ରହିଯାଉଛି। ଆଉ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି ରୋଷେଇ ସରିଲା ପରେ। ଆଉ କେମିତି କ'ଣ ମୁଁ କରୁଛି ଆପଣମାନଙ୍କୁ ଚାଲନ୍ତୁ ଦେଖିବା। ତ ଏବେ ଟାଇମ୍ ଆସିକି 9:30 ହେଇଥିଲାଣି। 9ଟା ଭିତରେ ମୁଁ ଦେଖନ୍ତୁ, ଠାକୁରଙ୍କ ପାଇଁ ମୋ ରୋଷେଇ ସରିଗଲାଣି। ମାଆଙ୍କ ପାଇଁ ମୁଁ କାକରା ପିଠା ଟିକେ କରିକି ଭୋଗ ଲଗେଇଦେବି। ଆଉ ଭୋଗ ଲଗେଇଦେବି। ଦେଖିପାରୁଥିବେ, ଏଠି ଗୋଟେ ପରେ ଗୋଟେ ମୁଁ ଛାଣିଛି, ବେଶୀ କିଛି କରିନି। ମାଆଙ୍କ ପାଇଁ 10ଟା କରିଦେଇଛି, ଆଉ ଦୁଇ ଚାରିଟା ଅଧିକ ହେଇଗଲା, 15ଟା ଖଣ୍ଡେ ଏମିତି ହେଇଛି। ତାପରେ ମୁଁ କାକରା ସରିଲେ ମୁଁ ପୁଣି ମଣ୍ଡା ପିଠା କରିବି। ଆଉ ଆପଣମାନେ ମଣ୍ଡା ପିଠା ତ ଚୁନାରେ କରୁଥିବେ, ମୁଁ ଜାଣିଛି। ଚୁନାରେ କଲେ ଟିକେ ସଫ୍ଟ ରହୁଛି। ଆଉ ମୁଁ କ'ଣ କରିଛି କି ଡାଇରେକ୍ଟ ଚାଉଳ ବତୁରେଇ ଗ୍ରାଇଣ୍ଡିଙ୍ଗ କରିକି ମୁଁ ସେଇ ଚାଉଳ ଚୁନା ଯେଉଁ ଗ୍ରାଇଣ୍ଡିଙ୍ଗ କରାହେବ, ଯେଉଁ କ'ଣ କହୁଛନ୍ତି, ଚାଉଳ ବଟା, ସେଇଟା ଡାଇରେକ୍ଟ ମୁଁ ପାଣିରେ ଜନ୍ତିକି, ଲୁଣ ଟିକେ ପକେଇକି ଜନ୍ତିକି, ମୁଁ ତାକୁ ଜନ୍ତିଲା ଟାଇପ୍ର କରିକି, ଯେମିତି ଆମର ସୁଜି ଜନ୍ତିଲା ପରେ ଯେମିତି ହେଇଯାଉଛି, ସେମିତି ଆଣ କରିକି ରଖିକି ମୁଁ ତାକୁ ମଣ୍ଡା ତିଆରି କରୁଛି। ଆପଣମାନେ ପ୍ରୋସେସ୍ ମୁଁ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଏପଟେ ମୋର ପିଠା ଛଣା ସରିଗଲାଣି, କାକରା ପିଠା। ଏପଟେ ମୁଁ ଜନ୍ତି ଦେଇ ସାରିଲିଣି। ତ ଏମିତି ହିଁ ତା'ର ଡୋଟା ହେବ। ଆଉ ଦେଖିପାରୁଥିବେ, ତ ମୋର ଏପଟେ ମୁଁ ପାଣି ବସେଇଦେଲି, ଦେଖିପାରୁଥିବେ, ଷ୍ଟିମ୍ ଦେବା ପାଇଁକି। ଏଇଟା ମୁଁ ପାଣି ଉପରେ ଜାଲିଟେ ରଖିଦେଲି, ବାମ୍ଫରେ ସିଝିବ। ତ ଇଏଟା କ'ଣ ମଣ୍ଡା ପିଠାଟା। ତ ଏଠି ମୁଁ କ୍ୟାମେରା ଖୋଜୁଛି କେଉଁଠି ରଖିବି ବୋଲି, କିନ୍ତୁ ସେଟିଂ ହେଉନି। ଦେଖନ୍ତୁ, ମୁଁ ଏଇଠି ଆଣ ଯାକ ଚକୁଡ଼ିକି ରଖିଦେଲି। ପିଠା ଛଣା ବି ହେଇଗଲା ମୋର ଏପଟେ। ଆଉ ଏଠି ମୁଁ ମାନେ ପୁରା ହାତ ପାଣି ହେଇକି ଚକୁଡ଼ିକି ରଖିଛି। ମୁଁ ପ୍ରାୟ ଏମିତି କରେ, ଆପଣମାନେ କେମିତି କରୁଛନ୍ତି ମୁଁ ଜାଣି। ତ ମୁଁ ଏଠି ମୋର କାକରା ପିଠା ଛାଣିଲା ପରେ ମୋର ଏଠି ସେ ଚାଉଳ ଆଣଟାକୁ, ଯେଉଁ ମାନେ ଚାଉଳ ବଟାଟାକୁ ମୁଁ ଯେଉଁ ପାଣିରେ ଘାଣ୍ଟିକି ଜନ୍ତିକି ରଖିଥିଲି, ସେଇଟା ମୁଁ ଏବେ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏମିତି ହିଁ କରିଦେଉଛି, ଦେଖିପାରୁଥିବେ। ଆଉ ଯେମିତି ସୁଜି ପିଠା କରାଯାଏ, ସେମିତି ଚୁନାରେ କରାଯାଏ, କିନ୍ତୁ ମୁଁ ଏମିତି ହିଁ କରେ ମୋର ମଣ୍ଡା ପିଠା। ମୋତେ ସୁବିଧା ହୁଏ। ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କରି, ମୁଁ ଚାଉଳ ବତୁରେଇକି ଶୁଖେଇକି ଗ୍ରାଇଣ୍ଡର କରି ଚୁନା କରିପାରେନି, ମୁଁ ଟାଇମ୍ ନାହିଁ। ସେଥିପାଇଁ କି ମୁଁ ଚାଉଳ ଗ୍ରାଇଣ୍ଡର ଡାଇରେକ୍ଟ କରିଦିଏ। ଆଉ ଡାଇରେକ୍ଟ ମୁଁ ପାଣିରେ ଏମିତି ଜନ୍ତିକି ମୁଁ ଏମିତି ହିଁ କରେ। ତ ଏଇଠି ମଣ୍ଡା ପିଠା 10ଟା ହିଁ କରିବି, କିଏ ଖାଇବାକୁ ତ ଘରେ ନାହିଁ, ତ ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ହିଁ କରିବି 10ଟା। ଦେଖିପାରୁଥିବେ, ମୋର ଗୋଟେ ପରେ ଗୋଟେ ପରେ ଗୋଟେ କରିକି 10ଟା ଏମିତି କରିଦେବି। ତାପରେ ଯାଇ ମୁଁ ମାନେ ଲାଷ୍ଟ ସରିବ। ଆପଣମାନେ ତ କ'ଣ କ'ଣ ଦେଖିଲେ, ଭାତ, ଡାଲି ଆଉ ଖଟା, ତରକାରୀ ଆଉ କଦଳୀ ଭଜା, ଏତିକି ହିଁ କରିଥିଲି ମୁଁ। ଆପଣମାନଙ୍କୁ ଦେଖେଇଥିବି ମୋ ଭିଡ଼ିଓରେ, ଆପଣମାନେ ଦେଖିନେବେ।
ତ ଏଠି ବାବୁ ସେପଟେ ଖେଳୁଛି। ଟାଇମ୍ ଆସିକି 10ଟା ବାଜିଥିଲାଣି। ଆଉ 10ଟା ଭିତରେ ମୋ ରୋଷେଇ ସରିଗଲାଣି। ଆଉ 10ଟା ନାଇଁ, 11ଟା ବୋଧେ ପାଖାପାଖି ଏମିତି ହେଇଥିଲା। ଆଉ ଏଇଟା ତ ଷ୍ଟିମ୍ ଦେବା ପାଇଁ ଟିକେ ଟାଇମ୍ ଲାଗିବ। କରିକି ମୁଁ ଖାଲି ଥୋଇଦେବି, ଷ୍ଟିମ୍ ଲାଗିବାକୁ ଟାଇମ୍ ଲାଗିବ ଟିକେ। ଆଉ ମଣ୍ଡା ପିଠା ଖାସ୍ କରି ମୋତେ ବେଶୀ ଭଲ ଲାଗେ। କାକରା ପିଠାଠୁ ମଣ୍ଡା ପିଠା ବେଶୀ ଭଲ ଲାଗେ। ଗାଁରେ ଯେତେବେଳେ ମମି କରିଥିଲେ ନା, ଚୁନାରେ କରୁଥିଲେ, ତ ବହୁତ ନରମ ଲାଗୁଥିଲା। ଏମିତିରେ ଟିକେ କଲେ ଟାଣ ହେଇଯାଉଛି ଟିକେ, କିନ୍ତୁ ଷ୍ଟିମ୍ ଦେଲା ପରେ ଟିକେ ନରମ ହେଉଛି, କିନ୍ତୁ ଥୋଇଦେଲା ପରେ ଥଣ୍ଡା ମାନେ ଟାଣ ହେଇଯାଉଛି। ତ ଏମିତି ହିଁ କରେ ମୁଁ ସବୁବେଳେ। ଆଉ ଜନ୍ତିକି ତ ଏଠି ନଡ଼ିଆ କମ୍ ଥିଲା, ଗୋଟେ ନଡ଼ିଆ ଅଣା ହେଇଥିଲା। ସେତିକି ନଡ଼ିଆରେ 10 12ଟା 15ଟା କାକରା ପିଠା ହେଲା। ଆଉ ଅଳ୍ପ ଟିକେ ନଡ଼ିଆ ଥିଲା, ମୁଁ ଏଠି ଦେଇଦେଉଛି। ତ ମୋତେ ମାନେ ଏସବୁ କରିବା ପାଇଁ ମୋତେ ଭଲ ଲାଗେ, କିନ୍ତୁ ଘରେ କିଏ ଖାଇବା ପାଇଁ ନାହିଁ ତ ମୋତେ କରିବାକୁ ଭଲ ଲାଗେନି। ତ କିଏ ଘରେ ଯଦି ଖାଇବା ପାଇଁ ଥିବ ବୋଇଲେ ହଁ, ଜିନିଷ ଜଣେ ବନେଇବ, ଖାଇବାକୁ ଭଲ ଲାଗିବ। ତ ଘରେ କିଏ ଖାଇବାକୁ ନାହିଁ, ଖାଇ ଖାଇ ଏମିତିରେ ମୁଁ କେତେ ଖାଇବି? ତ ଯେହେତୁ ମୋର ସୁଗର ପେସେଣ୍ଟ, ଅରୁଆ ଚାଉଳ ଖାଇ ହେବନି, ତ ସେଥିପାଇଁ ମୁଁ କାଲି 4ଟା ଖାଇ ଦେଇକି ମୋ ପେଟ ପୁରା ଖରାପ ହେଇଗଲା। ମୁଁ ଖାଇନି। ହେଲେ ଦେଖିପାରୁଥିବେ, ମୋର ଗୋଟେ ପରେ ଗୋଟେ ଶେଷ ହେଇଯିବ ଏବେ। ଆଉ ରୋଷେଇ ତ ସରିଗଲାଣି। ମୋର ଜିନିଷ ମାନେ ରୋଷେଇ ଜିନିଷ ଭାତ ଡାଲି ସବୁ ନେଇକି ପାଖରେ ମୋ ମାଆଙ୍କ ପାଖରେ ରଖିଦେଇଛି। ତାପରେ ଗୋଟେ ଥରକୁ ସବୁ କରିକି ମୁଁ ପୁଣି ଆଉ ଥରେ ଭୋଗ ଲଗେଇଦେବି। ଆଉ ଏଥର ଜଲ୍ଦି ହେଇଗଲା। ଆରଥର ତ ଛିତ୍ରିକା ହେଇଥିଲା, ତା ପୂର୍ବ ଥର ବାବୁର ରୋଷେଇ, ବାବୁର ଥରେ ରୋଷେଇ ହେବ, ତାପରେ ପୁଣି ଆଉ ଥରେ ମାଆଙ୍କ ପାଇଁ ରୋଷେଇ କରି ସବୁ ପୋଛାପୋଛି କରି, ସେଥିପାଇଁ ଲେଟ୍ ହେଇଯାଇଥିଲା। ଏଥର 12ଟା ଭିତରେ ଭୋଗ ଲଗେଇଦେବି ମୁଁ। ଭୋଗ ଲଗେଇଦେବି, ପିଲାମାନେ ପିଲା ବାବୁ ଖାଇବ, ଆଉ ମୁଁ ଟିକେ ଖାଇ ଦେଇକି ବହି ପୁରାଣ ଟିକେ ପଢ଼ିବି। ପୁରାଣ ସକାଳେ ପଢ଼ି ହେଉନି, ଏମିତିରେ ରୋଷେଇବାସ ଜଲ୍ଦି କଲେ ଜଲ୍ଦି ଭୋଗ ଲଗାଇବା 12ଟା ଭିତରେ ପଡ଼ିବ, ତ ପଢ଼ି ହେଉନି। ସେଥିପାଇଁ ଖାଇସାରିଲା ପରେ ବସିକିରି, ନହେଲେ ଖାଇସାରିଲା ପରେ ମୁଁ ଭୁଲ ବାରମ୍ବାର ମୁଁ ଭୁଲ କହୁଛି, ଖାଇସାରିଲା ପରେ ନାହିଁ, ଯେଉଁ ଭୋଗ ଲଗା ହେଉଛି ଏବେ ସେତେବେଳକୁ ଆଗେ ଟିକେ ବହିଟା ପଢ଼ିଦେବି ଭାବୁଛି, କିନ୍ତୁ ପଢ଼ି ହେବ ନା ନାହିଁ ମୁଁ କହିପାରିନି। ଏତେ ସାରା ବହି ଅଛି। ଏବେ ତ 5-6 ପେଜ୍ ଯାକ ମୁଁ ପଢ଼ି ଦେଇଥିଲି ସକାଳେ, ଆଉ ପଢ଼ି ହେବ ନା ନାହିଁ ମୁଁ କହିପାରିବିନି। ତ ସବୁ ସରିଲା ପରେ ଯାଇ ଏଇଟା ଯେତିକି ଯେତିକି କରିକି ରଖିଥିଲି, ଆଉ 2ଟା ବଳିଥିବ, ମୁଁ ସେତିକିରେ ମାନେ ଫିଙ୍ଗିଦେବି, ମାନେ ଫିଙ୍ଗିବିନି, ଆଉ ଚାଉଳ ଚୁନା ଯାକ ତ ରଖିବା ପାଇଁ ପଡ଼ିବ। ଯେତିକି ବଳିଥିଲା ବଳିଥିଲା, ବଳିନି ସେତିକି, ଆଉ ଅଳ୍ପ ଗୋଟେ ହେବା ପାଇଁ ଆଜ୍ଞା ବଳିଥିଲା, ତ ଏଇଟା ମୁଁ ରଖିଦେଲି ଏପଟକୁ। ଯେତିକି 10ଟା ତ ଅଲରେଡ଼ି ହେଇଗଲା ମଣ୍ଡା ପିଠା। 10ଟା ମାଆଙ୍କ ପାଖରେ ଲଗାଇବା ପାଇଁ 10ଟା ହିଁ କରିଥିଲି ମୁଁ। ସକାଳୁ ଗାଧେଇକି ଥଣ୍ଡା ହେଇଛି ସାଙ୍ଗମାନେ, ସକାଳୁ 4ଟା ରାତିରୁ। କାଲି ପୁରା କାନ ଏତେ ଜୋରସେ ରାତିରେ ବିନ୍ଧା ବାହାରିଲା। ରାତିରେ ମୁଁ ଖାଇନି, ହେଲେ କ'ଣ ଟିକେ କରିକି ରୁଟି ଫୁଟି କରିବି ବୋଲି ଭାବୁଥିଲି, ଖାଇନି। କାନ ବିନ୍ଧା ବାହାରିଲା କାଲି ରାତିରେ, କାନ ଗୋଡ଼ ହାତ ସବୁ ସକାଳୁ ଗାଧେଇବାରେ ସବୁ ବାହାରି ପଡ଼ିଲା ଥଣ୍ଡାରୁ। ଆଉ ଏବେ ଟିକେ ସକାଳେ ଭଲ ଲାଗୁଛି ଆଜି। ଭଏସ୍ ଓଭର୍ ଦେଲାବେଳେ ଟିକେ ଏପଟେ ପ୍ରୋବ୍ଲେମ୍ ହେଉଛି ଟିକେ, ତ ସାଉଣ୍ଡ ଆସୁଥିବ, ସାଉଣ୍ଡ ଇଗ୍ନୋର କରିଦେବେ। ମୁଁ ଭଏସ୍ ଓଭର୍ ଦେଲାବେଳେ କାମ ଯାକ ଥାଉଛି ନା, ଏପଟେ ମୋବାଇଲ ଭଏସ୍ ଓଭର୍ ଦେଉଛି, ସେପଟେ କାମ ବି ଦେଖିବାକୁ ପଡ଼ୁଛି। ତ ଏମିତିରେ ବସି ହେଉନି। ରାତିରେ ବସିବି ବେଲେ ଦେହଟା ପୀଡ଼ା ଲାଗୁଛି, ତ ସେଥିପାଇଁ ରାତିରେ ଆଉ ଭଏସ୍ ଓଭର୍ ଦେଇ ହେଉନି। ତ ଏଇଠି ସବୁ ଗୋଟେ ଗୋଟେ କରିକି ଆପଣମାନେ ଦେଖୁଥିବେ, 5ଟା ମୁଁ ବସେଇ ଦେଇଥିଲି, 5ଟା ସିଝେଇ ଦେଇଥିଲି, ଆଉ 5ଟା ଏବେ କରିବାର ବାକି ଅଛି। ସବୁ ସରିଗଲା। ଯେଉଁ କ'ଣ ଏଇଟା କହୁଛନ୍ତି ମୋତେ ଜାଣିପାରୁନି, ଏ ଜନ୍ତାଟା ସରିଗଲା। ଆଉ ଏଠି ମୁଁ 5ଟା ଯାକ ବସେଇଦେଲି। ଏପଟକୁ ନେଇକି ଅଧା କାଢ଼ିକି ରଖିଦେବି, ଥାଳିରେ ହିଁ କାଢ଼ିକି ରଖିଦେବି, ଦେଖିପାରୁଥିବେ। ଆଉ ମୋତେ ତ ମଣ୍ଡା ପିଠା ଦେଖିଲେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ନା ନାଇଁ, କିଏ କାହାର କାହାର ମଣ୍ଡା ପିଠା ପସନ୍ଦ କମେଣ୍ଟ କରିକି ଜଣେଇବେ। ତ ଏଇଠି ମୁଁ ଦେଖୁଥିଲି ଯେ ଏପଟେ କାଢ଼ିଦେବି, ସେ ଥାଳି ଟିକେ ଧୋଇ ଦେଇକି ସେଥିରେ ପୁଣି ଭୋଗ ଲଗେଇଦେବି।
କେତେଟା କାଢ଼ିବ ପିତ୍ତଳ ଥାଳି ଯାକ, ଯେତିକିଟା କାଢ଼ିବ ସେତିକି ଅସନା ହେବ। ତ ଅଲରେଡ଼ି ମୋର ଅଧା ସିଝିଗଲା, ଦେଖନ୍ତୁ ବସେଇ ଦେଇଛି। ଏପଟେ ସବୁ ଏତିକି ପିଠା ହେଇଗଲା, ଏଇଟା 5ଟା, ଆଉ 5ଟା ବସିଛି ସେପଟେ। ଏବେ ମୁଁ ଭୋଗ ଲଗେଇଦେବି, ତାପରେ ଖିଆପିଆ ସବୁ ହେବ। ସରିଗଲା କାମ ମୋର। ତ ଏବେ ମୁଁ ଠାକୁରଙ୍କୁ ଯାଇକି ଭୋଗ ଲଗେଇବି, ଶଙ୍କୁଡ଼ି ଭୋଗ କରି। 12ଟା ଏବେ ଟାଇମ୍ ଆସିଲା, 12ଟା। ତ ଏଠି କ'ଣ କହୁଥିଲି ଯେ, ହଁ, କାମ ସବୁ ସରିଗଲା। ତାପରେ ଏଠି ଯାଇକି ଭୋଗ ଲଗେଇ, କାହିଁକିନା ମୁଁ ଏଇଟା ମ୍ୟୁଟ୍ କରିଦେଲି, କାହିଁକିନା ବାହାରେ କାମ ଚାଲିଛି, ମିସ୍ତ୍ରୀମାନେ ରୋଡ଼ ସବୁ ମାନେ ଛଡ଼ ଯାକ କଟିଂ କରୁଛନ୍ତି, ତ ସେଥିପାଇଁ ସାଉଣ୍ଡ ଅଧିକା ଆସୁଛି। ତ ମୁଁ ସେଥିପାଇଁ ମ୍ୟୁଟ୍ କରିଦେଲି। ଆଉ ଏଇଠି ମୁଁ କହୁଥିଲି କି ବାବୁ ଏବେ ଯିବ ଗାଧୋଇବା ପାଇଁ, ଗାଧୋଇକି ଆସିଲା ପରେ ମୁଁ ଭୋଗ ଲଗେଇଦେବି, ମା ପୁଅ ଯାକ ଖାଇବୁ, ତାପରେ ବସିକି ଟିକେ ସେ ପାଠ ପଢ଼ିବ। ତାପରେ କାମ ସରିଗଲା ଏବେ, ଆଉ ଦେଖିପାରୁଥିବେ ଆପଣମାନେ। ମନେ ନଥିଲା ଏଇଟା ମୋର ଭିଡ଼ିଓ କରିବା ପାଇଁ। ଭୋଗ ଲଗେଇଲା ପରେ ବାବୁର ମୋର ନେଇକି କାଢ଼ି ଦେଇଥିଲି। ଆଉ ଏଇଠି ପିଠା ଯାକ ଥିଲା, ଶଙ୍କୁଡ଼ି ସେପଟେ ବାବୁ ନେଇକି ଖାଉଛି ସେପଟେ, ମୋର ମନ।